ମେସେଞ୍ଜରରେ ଯୋଡ଼ି ହେଲା କଲ୍ସ ଟ୍ୟାବ୍। ମେସେଞ୍ଜର ଆପ୍ ନୂଆ କଲ୍ସ ଟ୍ୟାବ୍ ସଂଯୋଗ କରିଛି। ସୂଚନାଯୋଗ୍ୟ ଯେ ଏହି ଫିଚର ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ପ୍ରଦାନ କରିବ। ନୂତନ ଟ୍ୟାବ୍ ଆପ୍ ତଳେ ଚାଟ୍, ଷ୍ଟୋରି ଏବଂ ପିପୁଲ ରଖାଯିବ। ଏହାଦ୍ୱାରା ବ୍ୟବହାରକାରୀଙ୍କୁ ଯେକୌଣସି କଣ୍ଟେଣ୍ଟ ସହିତ ଯୋଡ଼ି ହେବାକୁ ସହଜ ହେବ। ପୂର୍ବରୁ ଏହି ପ୍ରୋସେସର ଏତେଟା ସହଜ ନଥିବାରୁ ବ୍ୟବହାରକାରୀଙ୍କୁ କଲ୍ କରିବା ପାଇଁ କଣ୍ଟେଣ୍ଟ ଚାଟ୍ରେ ଯିବାକୁ ହେଉଥିଲା। ତେଣୁ ବର୍ତ୍ତମାନ କଲ୍ ଟ୍ୟାବ୍ ଆସିବା ପରେ ବ୍ୟବହାରକାରୀଙ୍କ ଲାଗି ଏହା ବହୁତ ସହଜ ହୋଇଯିବ। ମେଟା ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପରେ ଟାସ୍କ ମେସେଜ ଲାଗି ଏଡିଟ୍ ବଟନକୁ ନେଇ ପରୀକ୍ଷଣ କରୁଛନ୍ତି। ଏଥିରେ ଅନ୍ୟକୁ ପଠାଯାଇଥିବା ମେସେଜରେ ମଧ୍ୟ ଏଡିଟିଂ ହୋଇପାରିବ। ହ୍ୱାଟ୍ସଆପ୍ ମେସେଜ ପ୍ରତିକ୍ରିୟା ପରେ ପରେ ବର୍ତ୍ତମାନ ଟାସ୍କ ମେସେଜର ଏଡିଟ୍ କରିବା ଫିଚର ମିଳିପାରୁଛି। ଏହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ପଠାଇଥିବା ମେସେଜରୁ ପୁଣି ଥରେ ନିଜ ଭୁଲ ସୁଧାରିବାର ସୁଯୋଗ ପାଇପାରିବେ। ତେବେ ଏହି ଫିଚର ଆସିବାକୁ ଆହୁରି ସମୟ ଲାଗିବ। Bureau report, Ratnagiri news.